ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କର୍କଟ ଲଗ୍ନ ଏବଂ କର୍କଟ ରାଶିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଏବେ ସୂର୍ଯ୍ୟ ଦେଖନ୍ତୁ ଲଗ୍ନରେ ଅଛନ୍ତି ଏବଂ ଆପଣଙ୍କର 16 ଅଗଷ୍ଟ ପର୍ଯ୍ୟନ୍ତ ରହିବେ ଏବଂ ତାପରେ ସେ ଆପଣଙ୍କର ଦ୍ୱିତୀୟ ଘରକୁ ଗୋଚର କରିବେ, ନିଜ ଘରେ ରହିବେ। ଯେହେତୁ ସୂର୍ଯ୍ୟ ଇଗୋର କାରକ, ଏ ସମୟରେ ଆପଣ ଫିଲ୍ କରିବେ ଯେ ଆପଣଙ୍କ ମଧ୍ୟରେ ମାନେ ଇଗୋ ଭାବନା, ଗର୍ବ ଭାବନା ଆସିପାରେ। ସେଥିପାଇଁ ତାକୁ କଣ୍ଟ୍ରୋଲ କରିବା ଦରକାର। ଆପଣ ନିଜେ ଫିଲ୍ କରିବେ ଯେ ମୁଁ ହିଁ କିଛି, ଏଇଭଳିଆ ମନରେ କିଛି ଆସିବ, ତ ସେଇ ଜିନିଷକୁ କଣ୍ଟ୍ରୋଲ କରିବା ଦରକାର। ଆପଣ ସୂର୍ଯ୍ୟଙ୍କୁ ଯଦି ସକାଳୁ ପାଣି ଦଉଛନ୍ତି, ପାଣି ଦେବା କଥା। ଏବଂ ତାପରେ ସୂର୍ଯ୍ୟ ଯେତେବେଳେ ଟ୍ରାନଜିଟ କରିଯିବ ଆପଣଙ୍କର, ଦେଖନ୍ତୁ ଧନ ସ୍ଥାନର ମଧ୍ୟ କାରକ, ଆପଣ ଦ୍ୱିତୀୟ ଘର ମାନେ କଣ, ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ, ଧନ ସ୍ଥାନର କାରକ ଯୋଉ ଗ୍ରହ ଅଛନ୍ତି ସୂର୍ଯ୍ୟ, ସେ ଆପଣଙ୍କର ପୁଣି ଏବେ ଲଗ୍ନରେ ଅଛନ୍ତି। ତ ନିଶ୍ଚିତ ଭାବରେ କିଛି ଧନ ମାନେ କିଛି ଟଙ୍କା ଆପଣଙ୍କ ପାଖକୁ ଆସିପାରେ। ଶୁକ୍ର ମଧ୍ୟ ଲଗ୍ନରେ, ତ ଗାଡି ବାହନ ସୁଖ ମଧ୍ୟ ଆପଣଙ୍କୁ ମିଳିପାରେ ଏ ସମୟରେ। ଏବଂ ଶୁକ୍ର ଦେଖନ୍ତୁ ଆପଣଙ୍କର 7 ଅଗଷ୍ଟରୁ ଆପଣଙ୍କର 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ଲଗ୍ନରେ ରହିବେ। ତ ଏଇ ସମୟରେ ଆପଣ କିଛି ମାନେ ବାହନ ସୁଖ ଆପଣଙ୍କ ପାଖକୁ କିମ୍ବା କିଛି ଲକ୍ଜରିୟସ୍ ଜିନିଷ ଆପଣଙ୍କ ଘରକୁ ଆସିପାରେ ଏ ସମୟରେ। ବହୁତ ଭଲ ସମୟ। ଖାଲି ଆପଣଙ୍କ ଖାଲି କହିବେ ଇଗୋ ବା ଗର୍ବ ଭାବନାକୁ କଣ୍ଟ୍ରୋଲ କରିବା ଦରକାର। ଗୁରୁ ଦେଖନ୍ତୁ, ଗୁରୁଙ୍କ ସ୍ଥିତି ବହୁତ ବଢିଆ ଅଛି ଏବେ। ଗୁରୁ ଆପଣଙ୍କର ଏବେ ବକ୍ରି ମଧ୍ୟ ହେଲେଣି, ବକ୍ରି ହେଇକି ଆପଣଙ୍କ ନବମ ସ୍ଥାନରେ ଗୋଚର କରୁଛନ୍ତି, ନିଜ ଘରେ ଗୋଚର କରୁଛନ୍ତି। ତ ଭାଗ୍ୟ ସପୋର୍ଟ କରିବା ଏଇ ସବୁ ଜିନିଷ ନିଶ୍ଚିତ ଭାବରେ ଶୋ କରୁଛି। ଏବଂ ତାଙ୍କର ଉଚ୍ଚ ଦୃଷ୍ଟି ଦେଖନ୍ତୁ, ତାଙ୍କର ପଞ୍ଚମ ଦୃଷ୍ଟି ଲଗ୍ନରେ, ତ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବା, ନିଜର ୱେଟ୍ ମଧ୍ୟ ବଢିପାରେ ଏ ସମୟରେ, ଯେହେତୁ ଲଗ୍ନକୁ ଦୃଷ୍ଟି ଦଉଛନ୍ତି। ସପ୍ତମ ଦୃଷ୍ଟି ଆପଣ ତୃତୀୟ ଘରେ, ପରାକ୍ରମ ସଞ୍ଚାର ବଢିବା କିମ୍ବା ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି ଏ ସମୟରେ ଇମ୍ପ୍ରୁଭ କରିପାରିବେ। ଏବଂ ତାଙ୍କର ନବମ ଦୃଷ୍ଟି ଦେଖନ୍ତୁ ପଞ୍ଚମ ସ୍ଥାନରେ, ସନ୍ତାନ ସ୍ଥାନରେ। ତ ଯୋଉମାନେ ସନ୍ତାନର ପ୍ଲାନିଂ କରିବା ପାଇଁ ଚାହୁଁଥିଲେ ଏଇ ସମୟରେ ତାଙ୍କୁ ଏଇ ସମୟରେ କରିପାରିବେ। ଏଇ ସମୟରେ ସେମାନଙ୍କୁ ସନ୍ତାନର ପ୍ଲାନିଂ କରିବା ପାଇଁ ଭଲ ସମୟ। ଶନି ମଧ୍ୟ ରେଟ୍ରୋଗେଟ ମାନେ ବକ୍ରି ହେଇକି ସେ ଆପଣଙ୍କର ସପ୍ତମ ଘରେ ହିଁ ଅଛନ୍ତି। ତ ଯୋଉମାନେ ଦେଖନ୍ତୁ ଗୁରୁ ଆପଣଙ୍କର ଲଗ୍ନକୁ ଦେଖୁଛନ୍ତି, ବିବାହର ଚାନ୍ସେସ୍ ଅଛି। କିନ୍ତୁ ଶନି ଦେଖନ୍ତୁ ସପ୍ତମ ଘରେ ରହି ଯଦି ବା ସେ ଶଶ ନାମକ ପଞ୍ଚମ ଯୋଗ ନିର୍ମାଣ କରୁଛନ୍ତି, ମ୍ୟାରେଜରେ କିଛି ଡିଲେ ହେଇପାରେ। ତ ଆପଣ ଯଦି ଶନିବାର ଦିନ ମାନେ ଯଦି ଫାଷ୍ଟିଂ କରିପାରୁଛନ୍ତି, ଯଦି ମ୍ୟାରେଜ ରିଲେଟେଡ କିଛି ପ୍ରୋବ୍ଲେମ ହଉଛି, ଡିଲେ ହଉଛି, ତାହେଲେ ଆପଣ ଶନିବାର ଦିନ ଯଦି ଉପାସ ରହିପାରୁଛନ୍ତି କିମ୍ବା ପିପଲ ଗଛ ମୂଳେ ଯଦି ଦୀପ ଜାଳୁଛନ୍ତି, ବହୁତ ଭଲ। ଶନି ରେମେଡି ପାଇଁ କହିଲି। ଚାଲନ୍ତୁ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବେ, ତାପରେ ପୁଣି ସବୁ ମଙ୍ଗଳ ରାହୁ ଏମାନଙ୍କୁ ସବୁ ନେବେ, ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଆମେ ଦେଖିବା, ତାପରେ ପୁଣି ଅନ୍ୟ ଗ୍ରହମାନଙ୍କୁ ନେବା। ଦେଖନ୍ତୁ ପ୍ରଥମ ଦିନଟି ଯୋଉ ଦିନ ରହିବ ଆପଣଙ୍କର, ପ୍ରଥମ ତାରିଖଟି ଆପଣଙ୍କର, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ। କିମ୍ବା ଦ୍ୱିତୀୟ ଘର ହଉଛି ଆପଣ ଦେଖନ୍ତୁ ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ, ଆପଣ ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଭଲ ଖାଇବାକୁ ମଧ୍ୟ ଆପଣଙ୍କୁ ଏ ଦିନଟି ମିଳିପାରେ। ବିଶେଷ କରି ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ ଏ ସମୟରେ। 2 ଆଉ 3 ତାରିଖ ଯୋଉ ସମୟ ରହିବ, ଆପଣ ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି ତାକୁ ଇମ୍ପ୍ରୁଭ କରିପାରିବେ, ପଡୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି ତାକୁ ଇମ୍ପ୍ରୁଭ କରିପାରିବେ। ଆପଣ ଛୋଟ ଯାତ୍ରାର ମଧ୍ୟ ଚାନ୍ସେସ୍ ଅଛି ଏ ସମୟରେ। 4 ଆଉ 5 ତାରିଖ ଦିନ ଦେଖନ୍ତୁ ଆପଣ ମାଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ, ବହୁତ ଭଲ ସମୟ। ଆପଣ ଘରର ପ୍ଲାନିଂ ମଧ୍ୟ କରିପାରିବେ ଏ ସମୟରେ। 4, 5 ଆଉ 6 ତାରିଖ ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟ ଅଛି। ତାପରେ 6 ତାରିଖ ଦିନ ସନ୍ଧ୍ୟା 5ଟା ପରଠାରୁ 7 ତାରିଖ ଏବଂ 8 ତାରିଖ ଦିନ ଉପରବେଳା 2:30 ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ ସନ୍ତାନ ମାନଙ୍କ ପାଇଁ ଭଲ। ଆପଣ ସନ୍ତାନ ମାନେ ଏ ସମୟରେ ଅଗ୍ରଗତି କରିବେ, ମାନେ ଉନ୍ନତି କରିବେ, କିମ୍ବା ଆପଣ ନିଜେ ଆପଣ ନିଜର ବୁଦ୍ଧି କାମ କରିବ, ନୂଆ କ୍ରିଏଟିଭ ଆଇଡିଆ ଆପଣ ମନକୁ ଆସିବ। ଯୋଉମାନେ ଡ୍ୟାନ୍ସିଂ, ସିଙ୍ଗିଂ ଏଇ ଲାଇନରେ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ସମୟ ଭଲ। ବିଶେଷ କରି ନୂଆ କ୍ରିଏଟିଭ ଆଇଡିଆ ମନକୁ ଆସିବ, ଲଭ ରୋମାନ୍ସ ପାଇଁ ମଧ୍ୟ ସମୟ ଭଲ। ସେୟାର ମାର୍କେଟରେ ଆଦି ବିନିଯୋଗ କରିବା ପାଇଁ ମଧ୍ୟ ସମୟ ଭଲ। ତାପରେ 8 ତାରିଖ ଦିନ 2:30 ପରଠାରୁ 9 ତାରିଖ ଏବଂ 10 ତାରିଖ ଦିନ ଆପଣଙ୍କ 3ଟା ପର୍ଯ୍ୟନ୍ତ ସତର୍କ ରହିବା ଦରକାର। ଏ ସମୟରେ ଆପଣଙ୍କ ଦେହ ଖରାପ ହେଇପାରେ। ମୁଁ କଣ କହିଲି, 8 ତାରିଖ ଦିନ ଉପରବେଳା 2:30 ପରଠାରୁ 9 ତାରିଖ ଏବଂ 10 ତାରିଖ ଦିନ ଦିନ 3ଟା ପର୍ଯ୍ୟନ୍ତ ଆପଣଙ୍କୁ ସତର୍କ ରହିବା ଦରକାର। ଏ ସମୟରେ ଦେହ ଖରାପ ହେଇପାରେ, କାହା ସହିତ ବି ଝଗଡ଼ା କରିବେନି। ଏ ସମୟରେ ଆପଣଙ୍କ ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, କିନ୍ତୁ ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ କିମ୍ବା ସାହାଯ୍ୟ ମିଳିପାରେ। ଏବଂ 10 ତାରିଖ ଦିନ 3ଟା ପରଠାରୁ, ମାନେ ଉପରବେଳା 3ଟା ପରଠାରୁ 11 ତାରିଖ ଏବଂ 12 ତାରିଖ ଦିନ 3ଟା ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ। ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଆପଣ ବୁଝିପାରିବେ, ତାଙ୍କ ସହିତ ସମୟ ଅତିବାହିତ କରିବେ। ଯଦି ବିବାହ କରିନାହାନ୍ତି, ଜବ୍ କରୁଛନ୍ତି, ସଡନ ରାଇଜ ଦେଖିବେ କ୍ୟାରିୟରରେ। ଆପଣ ବିଜନେସ ମଧ୍ୟ ଯଦି କରୁଛନ୍ତି ଭଲ କରିପାରିବେ ଏ ସମୟରେ। ବହୁତ ଭଲ ସମୟ, ସଡନ ରାଇଜ ଦେଖିବେ, ମାନେ ବହୁତ କମ, ମାନେ ଆପଣ ଫିଲ୍ କରିବେ ଯେ କିଛି ଆପଣଙ୍କୁ ମିଳିଗଲା ଏଇ ସମୟରେ। ତାପରେ 12 ତାରିଖ ଆପଣଙ୍କର 3ଟା ପରଠାରୁ 13 ତାରିଖ, 13 ତାରିଖ, 12 ତାରିଖ 3ଟା ପରଠାରୁ ଏବଂ 13 ତାରିଖ ଆପଣ ଯୋଉ ଆପଣ ଏଇ ସମୟରେ କିଛି ମାନସିକ ଟେନସନ ଆସିପାରେ ଏଇ ସମୟରେ ଆପଣଙ୍କ ପାଖକୁ, କିମ୍ବା ଆପଣ ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି କାମ ଆସିପାରେ, କିଛି ସାହାଯ୍ୟ କିମ୍ବା କିଛି ନ୍ୟୁଜ ସେପଟୁ ଆସିପାରେ। ତ ସେଥିପାଇଁ ମାନେ କିଛି ବି ରିଜନ ମାନସିକ ଟେନସନ ମଧ୍ୟ ଆସିପାରେ, ସେଥିପାଇଁ ସତର୍କ ରହିବା ପାଇଁ କହିବି ମୁଁ। 12 ତାରିଖ ଦିନ ଆପଣଙ୍କର ଦିନ 3ଟା ପରଠାରୁ ଏବଂ 13 ତାରିଖ। ତାପରେ ଆପଣଙ୍କ 14, 15, 16 ତାରିଖ ଆପଣ ଭାଗ୍ୟ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ମନ୍ଦିରରେ ଯାତ୍ରା କରିପାରନ୍ତି, କୌଣସି ଲଙ୍ଗ ଟ୍ରାଭେଲିଂ କରିପାରନ୍ତି ଆପଣ। ହୁଏତ ଆପଣ ଯଦି ନାତି ନାତୁଣୀ ଅଛନ୍ତି, ନିଜ ନାତି ନାତୁଣୀଙ୍କ ସହିତ ସମୟ ଅତିବାହିତ କରିବେ, ବହୁତ ଭଲ ସମୟ, ଭାଗ୍ୟ ସପୋର୍ଟ କରିବ ବିଶେଷ ଭାବରେ। ଏବଂ ଯୋଉ ଦୂର ଜାଗାକୁ ଯୋଉ ମାନେ ଯାତ୍ରା କରିପାରନ୍ତି, ଦୂର ଜାଗାକୁ ଯାଇ ମନ୍ଦିର ଯାତ୍ରା ମଧ୍ୟ କରିପାରନ୍ତି। 17 ଏବଂ 18 ତାରିଖ କର୍ମକ୍ଷେତ୍ର ପାଇଁ ସବୁଠୁ ବଢିଆ ସମୟ। କର୍ମକ୍ଷେତ୍ରରେ ଆପଣ ଏକ୍ସପାନସନ କରିପାରିବେ, ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ କର୍ମକ୍ଷେତ୍ରରେ। ଏ ସମୟରେ ଯଦି ଇଣ୍ଟରଭ୍ୟୁ ଦଉଛନ୍ତି ମଧ୍ୟ ସକ୍ସେସ ମିଳିବାର ଚାନ୍ସେସ୍ ଅଧିକ। 19, 20 ତାରିଖ ଦିନ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ହୁଏତ ବନ୍ଧୁମାନଙ୍କ ସହିତ କିଛି ଗେଟ୍ ଟୁଗେଦର ହେଇପାରେ, ତାଙ୍କ ସହିତ ସମୟ ଅତିବାହିତ କରିବେ। ସେୟାର ମାର୍କେଟ ପାଇଁ ମଧ୍ୟ ସମୟ ଭଲ, କିଛି ଆପଣଙ୍କ ପାଖକୁ ଟଙ୍କା ଆସିପାରେ, ସେ ଦୃଷ୍ଟିରୁ ସମୟ ଭଲ। 21, 22 ଓ 23 ତାରିଖ ଦିନ ଅଯଥା ଖର୍ଚ୍ଚ ହେଇପାରେ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଆଉ କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି 21, 22 ଓ 23 ତାରିଖ ଦିନ, କିମ୍ବା କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଦରକାର। 21, 22 ଓ 23 ତାରିଖ ଦିନ ସତର୍କ ରହିବା ଦରକାର। 24, 25, 26 ତାରିଖ ଦିନ ଦେଖନ୍ତୁ ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ, ଆପଣଙ୍କ ପାଇଁ ଭଲ। ଆପଣ ନିଜେ ନିଜେ ପ୍ଲାନିଂ କରିବେ ପୂର୍ବରୁ କଣ ପାଇଁ ଭୁଲ ହେଲା, କଣ ଭୁଲ କଲି ଏବଂ ଆଗକୁ କଣ କରିବାର ଅଛି ତା ଡିସିସନ ଦେବେ, ବହୁତ ଭଲ ସମୟ। 27, 28 ତାରିଖ ଦିନ ପୁଣି ଆପଣଙ୍କ ପାଖକୁ ଟଙ୍କାର ଆଗମନ ହବ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ହବ, ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ଟାଇପର କିଛି ହେଇପାରେ, ଇଭେଣ୍ଟ ହେଇପାରେ, ଭଲ ଖାଇବାକୁ ଆପଣଙ୍କୁ ମିଳିପାରେ। 29 ଓ 30 ତାରିଖ ଦିନ ପୁଣି ଆପଣଙ୍କ ସାହସ ବଢିବ, ଆପଣ ପରାକ୍ରମ ବଢିବ, ଆପଣ ଛୋଟ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ ଆପଣଙ୍କର 29 ଆଉ 30 ତାରିଖ ଦିନ। 31 ତାରିଖ ଦିନ ପୁଣି ମାଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ, ଆପଣ ଘରର କିଛି ପ୍ଲାନିଂ କରିପାରନ୍ତି। ତ ଓଭରଅଲ ଯଦି ଦେଖିବେ ସ୍ୱାସ୍ଥ୍ୟ ପାଇଁ, ଯଦି ଓଭରଅଲ ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ତାହେଲେ 8 ତାରିଖ ଦିନ ଦିନ 2:30 ପରଠାରୁ 9 ତାରିଖ ଏବଂ 10 ତାରିଖ ଦିନ 3ଟା ପର୍ଯ୍ୟନ୍ତ, ଦିନ 3ଟା ଉପରବେଳା 3ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପାଇଁ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି ବହୁତ ବଢିଆ ସମୟ, ଗୁରୁଙ୍କ ସ୍ଥିତି ଭଲ ଅଛି, ଗୁରୁଙ୍କ ଦୃଷ୍ଟି ମଧ୍ୟ ରହୁଛି ପଞ୍ଚମ ସ୍ଥାନରେ, କାରକ ଗୁରୁ ମଧ୍ୟ ଭଲ ସ୍ଥାନ ନବମ ଘରେ ଅଛନ୍ତି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ ସମୟ। ଲଭ ରୋମାନ୍ସ ପାଇଁ ଯଦି ସମୟ କହିବି, 11 26 ତାରିଖ ଦିନ ଲଭ ରୋମାନ୍ସ ପାଇଁ ବହୁତ ବଢିଆ ସମୟ। 11 ଏବଂ 26 ତାରିଖ ଦିନ ଲଭ ରୋମାନ୍ସ ପାଇଁ ବହୁତ ବଢିଆ ସମୟ। ତଥାପି ଆପଣଙ୍କର 6 ଆଉ 7 ତାରିଖ ଦିନ ମଧ୍ୟ ଲଭ ରୋମାନ୍ସ ପାଇଁ ଭଲ ସମୟ ମୁଁ କହିବି। ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି, ଯଦି ବା ଶନି ସପ୍ତମ ଘରେ ରହି ଡିଲେ କିଛି କରିପାରନ୍ତି, ସେଥିପାଇଁ ଶନିର ରିମେଡି ବା ପ୍ରତିକାର କରୁଥିବେ, କିନ୍ତୁ ମ୍ୟାରେଜର ଚାନ୍ସେସ୍ ଅଛି। ଏ ସମୟରେ ଆପଣଙ୍କୁ ବିବାହ ପ୍ରସ୍ତାବ ଆସିବ, ବିବାହ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଇପାରେ। ଚାକିରି ପାଇଁ ଯଦି ମୁଁ କହିବି, ତାହେଲେ ଆପଣଙ୍କର 17 ଏବଂ 18 ତାରିଖ ଦିନ ଜବ୍ ପାଇଁ ସବୁଠୁ ଭଲ ସମୟ। ବିଜନେସ୍ ପାଇଁ ମଧ୍ୟ ମୁଁ ହଁ କହିବି, ବିଜନେସ୍ ପାଇଁ ଆପଣ ଏକ୍ସପାନ୍ସନ ନେଇପାରିବେ। ଦେଖନ୍ତୁ, ଗଜ କେଶରୀ ଯୋଗରେ ଗୁରୁ ଏବଂ ଚନ୍ଦ୍ରମାକୁ ନେଇ ତାଙ୍କଠାରୁ ଯଦି ସେ କେନ୍ଦ୍ରରେ ଥିବେ, ତାହେଲେ ଗଜ କେଶରୀ ଯୋଗ ନିର୍ମାଣ ହୁଏ। ଗଜ କେଶରୀ ଯୋଗରେ ଦେଖିବା ଯଦି କ୍ଲୋଜଲି ଆନାଲାଇଜ କରିବେ, ମାନେ ମନି ଫ୍ଲୋ, ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ମାନେ ଦେଖିବେ ଆପଣଙ୍କର ଗଜକେଶରୀ ଯୋଗ ଦିନ ମାନେ ଟ୍ରାଫିକ ଜାମ୍ ମଧ୍ୟ ହୁଏନି, କିନ୍ତୁ ଶନି ଚନ୍ଦ୍ରଙ୍କ ଯୋଉଦିନ ବିଶେଷ ଯୋଗ ଥିବ, ଦେଖିବେ ସେଦିନ ଟ୍ରାଫିକ ଜାମ୍ ମଧ୍ୟ ହୁଏ। ତ ଯଦି ଆପଣଙ୍କ ପାଖରେ କିଛି ଟଙ୍କା ରହିଯାଇଛି, କାହାଠୁ ଟଙ୍କା ମାଗିବା ପାଇଁ ଅଛି ଆପଣ, ତାହେଲେ ଏଇ ଗଜକେଶରୀ ଯୋଗ ଦିନ ୟୁଟିଲାଇଜ କରିପାରିବେ। ଆପଣଙ୍କ 3 ତାରିଖ ଦିନ, 9 ତାରିଖ ଦିନ, 15 ତାରିଖ ଦିନ, 22 ତାରିଖ ଦିନ, 30 ତାରିଖ ଦିନ ଗଜକେଶରୀ ଯୋଗ ହଉଛି। ବହୁତ ଗୁଡେ ଅଲଗା ଅଲଗା ଘରେ ହଉଛି। ଯେହେତୁ ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ ଏଗୁଡ଼ିକ ୟୁଟିଲାଇଜ କରିପାରିବେ। ଯଦି କାହାଠୁ ଟଙ୍କା ମାଗିବା ପାଇଁ ଅଛି, ଏଇ ଦିନ ଗୁଡ଼ିକ ୟୁଟିଲାଇଜ କରିପାରିବେ। ଦେଖନ୍ତୁ, ଶନି ପାଇଁ ତ କହିଲି, ସପ୍ତମ ଘରେ ରହିକି ଶଶ ନାମକ ପଞ୍ଚ ମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି ଆପଣ, ତାର ଫଳ ବି ମିଳିବ, ଶଶ ଯୋଗର ତାର ଫଳ ବି ମିଳିବ। ତଥାପି ମ୍ୟାରେଜ ଯଦି ଡିଲେ, ମ୍ୟାରେଜ ପାଇଁ ପ୍ରସ୍ତାବ ଯଦି ଡିଲେ ହଉଛି, ଆପଣ ଶନିଙ୍କ ଯୋଉ ରିମେଡି କହିଲି, ଶନିବାର ଦିନ ଉପବାସ ଯଦି କରିପାରୁଛନ୍ତି ଏବଂ ଶନି ମନ୍ଦିର ଯଦି ଯାଇପାରୁଛନ୍ତି, ବହୁତ ବଢିଆ। ପିପଲ ଗଛ ମୂଳେ ଦୀପ ଜାଳିବା ଆପଣ ଷ୍ଟାର୍ଟ କରନ୍ତୁ। ଯଦି ନାହିଁ ପିପଲ ଗଛ, ଆଟଲିଷ୍ଟ ସନ୍ଧ୍ୟା ଟାଇମରେ ତୁଳସୀ ମୂଳେ ଦୀପ ଯୋଉ ଜାଳନ୍ତୁ। ଶନିଙ୍କ ଯୋଉ ମନ୍ତ୍ର ଅଛି ଆପଣଙ୍କର ୟୁଟ୍ୟୁବରେ ସର୍ଚ୍ଚ କରିବେ, ଶନିଙ୍କ ମନ୍ତ୍ର ଆପଣ ପାଠ କରନ୍ତୁ। ଦେଖନ୍ତୁ, ରାହୁ ଦଶମ ଘରେ ଭଲ, ମଙ୍ଗଳ ମଧ୍ୟ ଆପଣ ଦଶମ ଘରେ ରହିକି ଦିଗ୍ବଳୀ ଅଛନ୍ତି, ତ ବହୁତ ଭଲ ସ୍ଥିତିରେ ଅଛନ୍ତି। ଯଦି ବା ରାହୁ ମଙ୍ଗଳଙ୍କର ଅଙ୍ଗାରକ ଯୋଗ ହଉଛି, ତଥାପି କିଛି ଅସୁବିଧା ନାହିଁ। ମଙ୍ଗଳ ଟ୍ରାନଜିଟ କରିଯିବେ ଆପଣଙ୍କର 11 ସ୍ଥାନକୁ, ଏକାଦଶ ସ୍ଥାନକୁ। ତାପରେ ଆପଣ ମଙ୍ଗଳ ଟ୍ରାନଜିଟ କରିଯିବେ ଆପଣଙ୍କ 10 ଅଗଷ୍ଟ ପରଠାରୁ। 10 ଅଗଷ୍ଟ ପରଠାରୁ ସେ ଆପଣଙ୍କର ଏକାଦଶ ଘରେ ରହିବେ। ତ କିଛି ପ୍ରପର୍ଟି ମାନେ କିଛି ଭୂମିରୁ ଲାଭ ଆପଣଙ୍କୁ ମିଳିପାରେ। କିଛି ଯଦି ଡିଲ୍ କ୍ରାକ୍ ହେଇପାରୁନଥିଲା, ତ ଏଇ ସମୟରେ ମିଳିପାରେ ଆପଣଙ୍କୁ। ଜମି ଯଦି କିଣିବା ପାଇଁ ଚାହୁଁଛନ୍ତି, ଏଇ ସମୟରେ ଆପଣଙ୍କୁ ମିଳିପାରେ।
ଦେଖନ୍ତୁ, କେତୁ ଚତୁର୍ଥ ଘରେ ରହି ଘରର ଅଶାନ୍ତି ସବୁ ଜିନିଷ କ୍ରିଏଟ କରୁଛନ୍ତି। ତ ଆପଣ ଯଦି ବୁଲା କୁକୁରଙ୍କୁ ଖାଇବା ଦଉଛନ୍ତି କିମ୍ବା ଆପଣ ଯଦି ଶୀତ ଦିନେ କମ୍ବଳ ଦାନ କରୁଛନ୍ତି, କେତୁ ଶାନ୍ତି ପାଇଁ ଭଲ। ଶାନ୍ତି ପାଇଁ ଆପଣ କହିବି, ରାହୁ ଶାନ୍ତି ପାଇଁ ଆଗକୁ ମୁଁ କହିବି। ଦେଖନ୍ତୁ, ଅମାବାସ୍ୟା ଅଛି 27 ତାରିଖ ଦିନ। ଯଦି ଆପଣ ରାହୁଙ୍କ ପାଇଁ ପ୍ରୋବ୍ଲେମ ଅଛି, ଏବେ ରାହୁଙ୍କ ଭଲ ସ୍ଥିତିରେ ଅଛନ୍ତି, କିଛି ଅସୁବିଧା ନାହିଁ। ରାହୁଙ୍କର ଦଶମ ସ୍ଥାନରେ ଗୋଚର କିଛି ଖରାପ ନୁହଁ। ଯଦି ରାହୁଙ୍କ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ଅଛି କିମ୍ବା ରାହୁଙ୍କର ଦଶାନ୍ତ ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, ତାହେଲେ ଅମାବାସ୍ୟା ଦିନ ଆପଣ ଯଦି ବହିବା ଜଳରେ ନଡ଼ିଆ ବସେଇବେ, ତାହେଲେ ରାହୁ ଶାନ୍ତି ପାଇଁ ଭଲ। 27 ତାରିଖ ଦିନ ଆପଣ କରିପାରିବେ ରାହୁ ଶାନ୍ତି ପାଇଁ। ପ୍ରଦୋଷ ବ୍ରତ ଅଛି 9 24 ତାରିଖ ଦିନ। କୁଣ୍ଡଳୀ ଯଦି ଚନ୍ଦ୍ରମା ଆପଣଙ୍କର ପୀଡ଼ିତ, ଯେହେତୁ ଆପଣଙ୍କର ଲଗ୍ନ ହିଁ ଚନ୍ଦ୍ରମା, ତ ଯଦି ଚନ୍ଦ୍ରମା ପୀଡ଼ିତ ଥିବେ, ମାନେ ଶନିଙ୍କ ସହିତ ରହି ଯଦି ବିଷଯୋଗ ନିର୍ମାଣ କରୁଥିବେ, ରାହୁଙ୍କ ସହିତ ଥିବେ, ଆପଣ ପ୍ରଦୋଷ ବ୍ରତ ଷ୍ଟାର୍ଟ କରନ୍ତୁ। 9 24 ତାରିଖ ଦିନ ଅଛି ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ସନ୍ଧ୍ୟା ଟାଇମରେ, ପ୍ରଦୋଷ ଟାଇମରେ ପୁଣି ଆପଣ ଶିବ ଠାକୁରଙ୍କୁ ଦର୍ଶନ ବା ପୂଜା କରିପାରିବେ। ତାପରେ ବିନାୟକ ଚତୁର୍ଥୀ 1 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 15 ତାରିଖ ଦିନ ଅଛି। କୁଣ୍ଡଳୀରେ ମଙ୍ଗଳ ଆପଣଙ୍କ ପୀଡ଼ିତ ଥିବେ, ମଙ୍ଗଳ ଦେଖନ୍ତୁ ଆପଣ ଦଶମ ଘରର କାରକ ଏବଂ ପଞ୍ଚମ ଘରର କାରକ, ଆପଣ ଫିଫ୍ଥ ଲର୍ଡ ଏବଂ ଆପଣ 10th Lord, ପ୍ରଫେସନର କାରକ ଏବଂ ଆପଣ ସନ୍ତାନର କାରକ। ଯଦି ଏଇରେ ସବୁ ରିଲେଟେଡ ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ବିନାୟକ ଚତୁର୍ଥୀ ଏବଂ ସଂକଷ୍ଟି ଚତୁର୍ଥୀ ପୂଜା କରନ୍ତୁ, ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ଏବଂ ଗଣେଶ ଚତୁର୍ଥୀ, ଗଣେଶ ପୂଜା ଯୋଉଟା ଆମେ କହୁଛନ୍ତି, ଆପଣ 31 ତାରିଖ ଦିନ ପଡୁଛି, ତାକୁ ଆପଣ ମଧ୍ୟ ପୂଜା କରିପାରିବେ। ସବୁ ଗ୍ରହ ପାଇଁ ମୁଁ କହିଲି, ସୂର୍ଯ୍ୟଙ୍କ ପାଇଁ କହୁଥିଲି ଯୋଉ ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ ସୂର୍ଯ୍ୟଙ୍କର ଯୋଉ ମନ୍ତ୍ର ଅଛି, ଜପାକୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତିମ ତମରି ସର୍ବ ପାପଘ୍ନ ପ୍ରଣତ ଦିବାକର, ଏଇ ମନ୍ତ୍ର ଯଦି କହି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ବହୁତ ବଢିଆ। ରାହୁ ଶାନ୍ତି ପାଇଁ ତ କହିଲି ଅମାବାସ୍ୟା ଦିନ, କେତୁ ପାଇଁ କହିଲି, ସବୁ ଗ୍ରହ ପାଇଁ କହିଲି। ତ ଓଭରଅଲ ଯଦି ମୁଁ କହିବି ଅଗଷ୍ଟ ମାସ ପାଇଁ, ତାହେଲେ ମାନେ ଫାଷ୍ଟ ଯୋଉ 16 ଦିନ ରହିବ, ଆପଣ ମନରେ ଗର୍ବ ଭାବନା ଆସିପାରେ, ସେଥିପ୍ରତି ଧ୍ୟାନ ଦେବେ, ତାକୁ କଣ୍ଟ୍ରୋଲ କରିବେ। ବାକି ଆପଣଙ୍କ ପାଖକୁ ଧନର ଆଗମନ ହେଇପାରେ ଏବଂ ଗାଡିର ମାନେ ବାହନର ସୁଖ ଆପଣଙ୍କୁ ଏ ସମୟରେ ମିଳିପାରେ। ପ୍ରଫେସନରେ ମଧ୍ୟ ଭଲ ଅଛି, ଯେହେତୁ ରାହୁ ଅଛନ୍ତି, ମଙ୍ଗଳ ମଧ୍ୟ ଅଛନ୍ତି। ମଙ୍ଗଳ ତ ଟ୍ରାନଜିଟ୍ କରିଯିବେ 10 ଅଗଷ୍ଟ ପରଠାରୁ, ସେତେବେଳେ କିଛି ପ୍ରପର୍ଟି ଡିଲ୍ ହେଇପାରେ, ପ୍ରପର୍ଟିରେ କିଛି ସକ୍ସେସ୍ ମିଳିପାରେ। ଏଇଟା ଥିଲା ଆପଣଙ୍କର କର୍କଟ ଲଗ୍ନ ଏବଂ କର୍କଟ ରାଶି ମାନଙ୍କ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।